ମଠଡ଼ିହ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପ୍ରଦୀପ୍ତ କୁମାର ପଣ୍ଡା, ଷାଠିବଙ୍କୁଡ଼ା ନୋଡ଼ାଲ ବିଦ୍ୟାଳୟର କନିଷ୍ଠ ଶିକ୍ଷକ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ଗୁଣନ ଓ ହରଣ ବିଷୟର ହରଣ ବିଷୟରେ ଆଜି ପଢ଼ିବା। ପୂର୍ବରୁ ଆମେ ଗୁଣନ ବିଷୟରେ ଆଲୋଚନା କରିଥିଲେ, ଯାହାକି ବହିର 121 ପୃଷ୍ଠାରେ ଅଛି। ଆସ, ପ୍ରଥମେ ଆଗେ ପଢ଼ିବା। ପଞ୍ଚାୟତର ଗୋଟିଏ ଗାଁ ତାରାଗାଁ। ପଞ୍ଚାୟତର ଗୋଟିଏ ଗାଁ, ତା ନାଁ ହେଉଛି ତାରାଗାଁ। ଦିନେ ପଞ୍ଚାୟତର ପୋଖରୀରୁ ମାଛ ଧରାଗଲା। ସମସ୍ତ ପରିବାର ସମାନ ଅଧିକାର। ପୋଖରୀରୁ ଧରାଯାଇଥାଏ 437ଟି ପୋହଳା ମାଛ। କେତୋଟି? 437ଟି ପୋହଳା ମାଛ। ଗ୍ରାମରେ ଥିବା 15ଟି ପରିବାର ସମସ୍ତେ ସମାନ ସଂଖ୍ୟକ ମାଛ ପାଇବେ। ପ୍ରତ୍ୟେକ ପରିବାର କେତୋଟି ଲେଖାଏଁ ମାଛ ପାଇବେ କହିଲେ ପିଲା? ବୁଝିପାରିଲ କି? ପୋଖରୀରୁ 437ଟି ପୋହଳା ମାଛ ଧରାଗଲା। ଗ୍ରାମରେ ଅଛନ୍ତି 15ଟି ପରିବାର, ସମସ୍ତଙ୍କୁ ସମାନ ସଂଖ୍ୟକ ମାଛ ବଣ୍ଟାଯିବ। ତାହେଲେ ପ୍ରତ୍ୟେକ ପରିବାର କେତୋଟି ଲେଖାଏଁ ମାଛ ପାଇବେ, କେମିତି ଜାଣିବା? ହଁ ପିଲାମାନେ, କେମିତି କରିବା ନା ଭାଗ କରିବା ବା ହରଣ କରିବା। କହିଲ ଦେଖି, ପ୍ରତ୍ୟେକ ପରିବାର କେତୋଟି ମାଛ ନେବେ? ଏହାକୁ କେମିତି ଜାଣିବା? ଭାଗ କରିବା ବା ହରଣ କଲେ ଆମେ ଉତ୍ତର ପାଇପାରିବା। ଏହି ସମୟରେ ବିଦ୍ୟାଳୟରୁ ଫେରୁଥାନ୍ତି ମଞ୍ଜୁ ଓ ଟିକିଲି। ଦୁଇ ଭଉଣୀକୁ ଦେଖି ଗାଁ ମୁଖିଆ ଖୁସି ହୋଇଗଲେ। ଭାବିଲେ, ପାଠ ପଢ଼ୁଆ ପିଲା, ସେମାନେ ନିଶ୍ଚୟ ମାଛ ତକ ବାଣ୍ଟିଦେବେ। ତେବେ ସେମାନେ କିପରି ବାଣ୍ଟିଲେ, ଆସ ଦେଖିବା। ସେମାନେ କ'ଣ କଲେ? 437ରେ 15କୁ ଭାଗ କଲେ। ହେଲା କି? ଭାଗ କଲେ ଏବଂ ମାଛ ସମସ୍ତଙ୍କ ଭିତରେ ବାଣ୍ଟିଦେଲେ। ଆସ, କେମିତି ସେମାନେ ଭାଗ କଲେ, ଆମେ ସେଇ ହରଣ ପ୍ରକ୍ରିୟାଟି ଆମେ ଦେଖିବା। ତ ପିଲାମାନେ, ଆମେ ଦେଖିବା ମଞ୍ଜୁ ଓ ଟିକିଲି କେମିତି 437ରେ 15 ହରିଲେ, ହେଲା କି? ବା କେମିତି ଭାଗ କଲେ। ମାଛ ଥିଲା 437ଟି, ଥିଲେ 15ଟି ଜଣ ପରିବାର, ତାହେଲେ କେମିତି ବାଣ୍ଟିଲେ, ହେଲା କି? ସେ କ'ଣ କଲେ? ମଞ୍ଜୁ ଓ ଟିକିଲି 437ରେ 15 ହରିଲେ। ତାହେଲେ କେମିତି ହରିଲେ? ତାହେଲେ ଦେଖ, ଗୋଟିଏ ହରଣ ପ୍ରକ୍ରିୟା କରିବାକୁ ହେଲେ ଏଟାକୁ ମଝିଟାକୁ କୁହନ୍ତି ଭାଜ୍ୟ। ମଝିଟାକୁ କ'ଣ କୁହନ୍ତି? ଭାଜ୍ୟ। ଏଇ 437 ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ଭାଜ୍ୟ ଏବଂ ତା ସାଇଡ଼୍ ବାମ ପଟରେ ଯେଉଁଟା ଅଛି, ଏଟାକୁ କୁହନ୍ତି ଭାଜକ ଏବଂ ଯାହା ଆମେ ପକାଇବା ତାକୁ କୁହନ୍ତି ଭାଗଫଳ ଏବଂ ଶେଷରେ ଯାହା ହରଣ ପ୍ରକ୍ରିୟା ସରିଲା ପରେ ଯାହା ବଳି ପଡ଼ିବ ତାକୁ କହନ୍ତି ଭାଗଶେଷ। ଜାଣିପାରିଲ? ଯେତେବେଳେ ଗୋଟେ ହରଣ ପ୍ରକ୍ରିୟା କରାଯାଏ, ସେତେବେଳେ କ'ଣ କରାଯାଏ? ତା ମଝିରେ ଯେଉଁ ସଂଖ୍ୟାଟି ଲେଖାଯାଏ ସେଇଟା ହେଉଛି ଭାଜ୍ୟ ଏବଂ ତା ବାମ ପଟେ ଲେଖା ହେଉଥିବା ସଂଖ୍ୟାଟି ହେଉଛି ଭାଜକ ଏବଂ ଯାହା ଭାଗଫଳ ବାହାରେ ତାକୁ, ତା ଡାହାଣ ପଟରେ ଯେଉଁ ସଂଖ୍ୟା ବାହାରେ ତାକୁ କହନ୍ତି ଭାଗଫଳ ଏବଂ ଯାହା ବଳି ପଡ଼େ ତାକୁ କହନ୍ତି ଭାଗଶେଷ। ହେଲା କି? ତାହେଲେ ଆମେ ଦେଖ, 437ରେ ଆଗେ 15 ଭାଗ କରିବା ପୂର୍ବରୁ ଆମେ 15କ ପଣିକିଆଟି ତୁମେ ଜାଣିଥିବା ଦରକାର। ହେଲା କି? ଯଦି ନ ଜାଣିଛ, ତାହେଲେ କ'ଣ କରିବ? ତୁମେ ମଧ୍ୟ ଗୁଣିକିରି ବାହାର କରିପାରିବ। 15କ ପଣିକିଆଟି ତୁମେ ଜାଣିଥିବା ଦରକାର। ଯଦି ତୁମେ 15କ ପଣିକିଆଟି ନ ଜାଣିଛ, ତାହେଲେ କ'ଣ କରିବ? ତୁମେ ଗୁଣିକିରି ମଧ୍ୟ ବାହାର କରିପାରିବ। ହେଲା କି? ତାହେଲେ ଦେଖ, ଲେଖା ହୋଇଥିବା ହରଣ ପ୍ରକ୍ରିୟାରେ କେତେ ଅଛି ନା ମଝିରେ ଅଛି 437। 437 ହେଉଛି ଭାଜ୍ୟ। ଏଠାରେ ଭାଜକ କେତେ ନା ଭାଜକ ହେଉଛି 15। ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ, ମନେ ରଖ ପିଲାମାନେ, ଭାଜକଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କ ଭାଜକକୁ ଭାଗ କରିବ। ମନେ ରଖ, ଏଠି ଭାଜକଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 15 ଦୁଇ ଅଙ୍କ ହୋଇଥିବାରୁ ଭାଜ୍ୟର ଆମେ ବାମ ପଟୁ ଦୁଇଟା ଅଙ୍କ ନେବା। ହେଲା? ତାହେଲେ ଦୁଇଟା ଅଙ୍କ ନେଲେ କେତେ ହେବ? 43 ହେବ। କେତେ ହେବ? 43। ତାହେଲେ ଆଗେ ଦେଖିବା 15କ ପଣିକିଆରେ 43 ଅଛି କି ନାହିଁ। ଯଦି ନାହିଁ, ତା ତଳକୁ ଥିବ। ତାହେଲେ ଏଇଠି ଦେଖ, ମୁଁ ତ 15କ ପଣିକିଆ ତୁମକୁ ବାହାର କରିଦେଇଛି। 15 କେ 15, 15 ଦୁନେ 30, 15 ତିରି 45, ଅଧିକ ହେଇଯାଉଛି। ତାହେଲେ ତା ତଳକୁ କେତେ ଅଛି ନା 15 ଦୁନେ 30। ତାହେଲେ ଆମେ କେତେ ପକାଇବା? 15 ଦୁନେ। ତେଣୁ ଦେଖ, 15 ଦୁନେ ପକାଇଲେ, ହେଲା କି? 15 ଦୁନେ 30। ଏଇଟା ଯେଉଁଟା ପଡ଼ୁଛି, ଏଇ ଦୁନେ, ଏଇଟା ହେଉଛି ଭାଗଫଳ। ହେଲା କି? ଏଇପଟରେ ଯାହା ପଡ଼ିବ ଏଇଟା ହେଉଛି ଭାଗଫଳ। 30 ପକାଇଲେ, ତାପରେ କ'ଣ କରିବା? ବିୟୋଗ କରିବା। ତାପରେ କ'ଣ କରିବା? ବିୟୋଗ କରିବା। ତାହେଲେ ଫେଡ଼ାଣ ଚିହ୍ନ ଦେଲେ ବିୟୋଗ କରିବା। ତାହେଲେ 3 କି 3 ଓହ୍ଲେଇଲା, 4ରୁ 3 ଗଲେ 1, କେତେ? 13। ପୁଣି ତାପରେ କ'ଣ ହେବ? ପୁଣି ଆଉ ଯେଉଁ ପଟ, ଏଇ ଯେଉଁ ଡାହାଣ ପଟ ଯେଉଁ ସଂଖ୍ୟାଟି ରହିଗଲା, ସେଟା ପୁଣି ତଳକୁ ଓହ୍ଲେଇବ। ତାହେଲେ ଦେଖ, 7କୁ 7 ଓହ୍ଲେଇଲା। ହେଲା? ପୁଣି ଖୋଜିବା 15 ପଣିକିଆରେ 137 ଅଛି କି ନାହିଁ। ଦେଖ, ତୁମେ ଯଦି ପଣିକିଆ ମନେ ରଖିଛ ତାହେଲେ ଡାକିଦେବ। ଯଦି ପଣିକିଆ ମନେ ନ ରଖିଛ, ତ ଆଗେ ଗୁଣିଦେବ ସଂଖ୍ୟା ଗୁଡ଼ିକ। ଦେଖ, ମୁଁ ଯେମିତି ଲେଖିଦେଇଛି ସେମିତି ତୁମେ ଲେଖିଦେଇପାର ଆଗେ। ହେଲା କି? ଦେଖ, 15 ପଣିକିଆରେ 137 ଅଛି ନାହିଁ। ହେଲା କି? 15 16 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ନୂଆ 135। ଦେଖୁଛ? ହେଲା କି? ତାହେଲେ 135 ହେବ ନା ନାହିଁ? ତାହେଲେ ଏଠି କେତେ? 137। ତାହେଲେ 15 ନୂଆ 137, ଆମେ 15 ନୂଆ 135 ପକାଇ ଦେଇପାରିବା। ହେଲା କି? ଯେହେତୁ 15 ଅଷ୍ଟା 120, 15 ନୂଆ 135 ଅଛି, ତାହେଲେ ଏଇଟା 15 ନୂଆ ପକାଇଦେବା। 15 ନୂଆ 135। ହେଲା? ଫେଡ଼ି ଦିଅ ଏଥରକ। କେତେ ରହିଲା? 7ରୁ 5 ଗଲେ 2।
ଆଉ ହେବ କି? ଆଉ ହେବନି। କାହିଁକି? ଏଇ ଯେଉଁଟା ଏଇ ବଳି ପଡ଼ିଲା, ସେଇଟା ଦେଖ ଭାଜକ ଠାରୁ ସାନ ହେଇଗଲା, ତାହେଲେ ଆଉ ପଡ଼ିପାରିବନି। ଏଥରକ ହରଣ ପ୍ରକ୍ରିୟାଟି ହେଇଗଲା। ହେଲା କି? କେତେ? 29 ହେଉଛି ଭାଗଫଳ ଆଉ 2 ହେଉଛି ଭାଗଶେଷ। ଜାଣିପାରିଲ? ଏଇ ଯେଉଁ ହରଣ ପ୍ରକ୍ରିୟାଟି କଲେ, ତାହେଲେ କ'ଣ ହେଲା? ଏଇ ହରଣ ପ୍ରକ୍ରିୟାରେ ମଝିଟା ହେଉଛି ଭାଜ୍ୟ। ଏଠାରେ ଭାଜ୍ୟ ହେଉଛି 437 ଏବଂ ଭାଜକ ହେଉଛି 15 ଏବଂ ଭାଗଫଳ ହେଉଛି 29 ହେଲା ଓ ଭାଗଶେଷ ହେଉଛି 2। ଭାଗଶେଷ ହେଉଛି କେତେ? 2। ଜାଣିପାରିଲ ପିଲାମାନେ? ହେଲା କି? ଟିକିଲି 437ଟି ପୋଳା ମାଛକୁ 15ଟି ପରିବାର ଭିତରେ ବାଣ୍ଟିଲେ। ହେଲା କି? ବାଣ୍ଟିଲା ପରେ ଭାଗଫଳ ପଇଲା 29 ଏବଂ ଭାଗଶେଷ 2 ହେଲା। ମାଛ ବଣ୍ଟା କାର୍ଯ୍ୟ ଶେଷ ହୋଇଗଲା। ହେଲେ ଦୁଇ ଭଉଣୀ ଭୀଷଣ ଡରିଯାଇଥାନ୍ତି, କାରଣ ଶେଷକୁ ଦୁଇଟି ମାଛ ବଳି ପଡ଼ିଲା। ବାଣ୍ଟ ଛିଡ଼ିଲା ନାହିଁ। ମନେ ମନେ ଭାବୁଥାନ୍ତି, ହରଣରେ ଆଉ କେଉଁଠି ଆମର ଭୁଲ ରହିଗଲା କି? ମଞ୍ଜୁର ମନେ ପଡ଼ିଗଲା ବିଦ୍ୟାଳୟରେ ଶିକ୍ଷକ ଶିଖାଇଥିବା ସୂତ୍ରଟି। କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଅର୍ଥାତ୍ ତୁମର ହରଣଟି ଠିକ୍ ଅଛି କି ନାହିଁ ତୁମେ ଜାଣିବ କେମିତି? ନା ଭାଜକରେ ଭାଗଫଳ ଗୁଣିକିରି ଯଦି ଭାଗଶେଷ ମିଶାଇ ଦେବ, ତାହେଲେ ଭାଜ୍ୟଟି ଆମେ ପାଇପାରିବା। ହେଲା କି? ତାହେଲେ ସେମିତି ମଞ୍ଜୁ ଓ ଟିକିଲି କ'ଣ କଲେ ନା ଭାଜକ ଅଛି 15, ଭାଗଫଳ ଅଛି 29, ତେଣୁ 15ରେ 29 ଗୁଣିଦେଲେ ଏବଂ ଭାଗଶେଷ 2କୁ ମିଶାଇ ଦେଲେ। 15ରେ 29 ଗୁଣିଲେ ହେଲା 435। 435ରେ 2 ମିଶାଇ ଦେଲେ ହେଲା କି? କେତେ ବାହାରିଲା? 437। ତାହେଲେ ଏଥରକ ସେମାନେ ପାଇଗଲେ ନା ହରଣ ପ୍ରକ୍ରିୟାଟି ଠିକ୍ ଅଛି। ଏହି ସମୟରେ ଗାଁ ଲୋକମାନେ କିଛି କହୁନଥାନ୍ତି। ମଞ୍ଜୁ ଏଥର କହିଲା, ପରିବାରର ପ୍ରତ୍ୟେକ ଭାଗ 29ଟି ମାଛ ପଡ଼ିଲା, ଆଉ ଦୁଇଟି ବଳି ପଡ଼ିଲା। ଗାଁ ମୁଖିଆ ଖୁସି ହୋଇ ଦୁଇ ଭଉଣୀକୁ ବଳକା ଦୁଇଟି ମାଛ ନେଇଯିବାକୁ କହିଲେ। କହିଲେ, ତୁମେ ଦୁଇ ଜଣଙ୍କ ଯେଉଁ ମାଛ ଦୁଇଟି ବଳିଲା ତୁମେ ନେଇଯାଅ, ତୁମେ ଯାହା ହଉ ଖୁସିରେ ଆମର ଭାଗ କରିଦେଲ। ଏକଥା ବିଦ୍ୟାଳୟର ଶିକ୍ଷକ ଜାଣିପାରିଲେ ଏବଂ ଖୁସି ହେଲେ ଓ ମଞ୍ଜୁକୁ ଆଉ ଟିକିଲିକୁ ଡାକିଲେ। ଡାକିକିରି କ'ଣ କଲେ ନା ସ୍ୱାଧୀନତା ଦିବସର ବିଦ୍ୟାଳୟକୁ ଆସିଥିବା 1357 ବିସ୍କୁଟକୁ 21 ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ କହିଲେ। କହିଲେ, ଦେଖ ମଞ୍ଜୁ, ଆଜି ବିଦ୍ୟାଳୟରେ 1357ଟି ବିସ୍କୁଟ ଆସିଛି, ତ ତୁମେ କ'ଣ କରିବ? 21 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବ। ପ୍ରତି ପିଲାକୁ କେତୋଟି ବିସ୍କୁଟ ପାଇବେ ମୋତେ କହିବ। ହେଲା କି? ମଞ୍ଜୁ କିପରି ଭାଗ କଲା, ଆସ ଦେଖିବା। ଆସ ପିଲାମାନେ ଦେଖିବା, ମଞ୍ଜୁ ସ୍ୱାଧୀନତା ଦିବସରେ 1357ଟି ବିସ୍କୁଟକୁ କେମିତି 21 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲା ବା 1357ରେ 21 କେମିତି ଭାଗ କଲା। ହେଲା କି? ତ 1357ରେ 21 ଭାଗ କରିବା ପୂର୍ବରୁ ତୁମକୁ ଆଗେ 21 ପଣିକିଆ ଜାଣିବାକୁ ପଡ଼ିବ। ଯଦି ତୁମେ 21 ପଣିକିଆ ନ ଜାଣିଛ, ତାହେଲେ ତୁମେ ଗୁଣିକିରି ମଧ୍ୟ କରିପାରିବ। ହେଲା କି? ତେଣୁ ଦେଖ, ମୁଁ ତୁମ ପାଇଁକି ଦେଖ କେମିତି କରିଦେଉଛି। ମୁଁ ଆଗେ 21 ପଣିକିଆ ଦେଖ ଗୁଣିକି ଲେଖିଦେଇଛି, ତୁମେ ମଧ୍ୟ ଗୁଣିକି ଲେଖିପାରିବ, ତଳକୁ ତଳ ମଧ୍ୟ ଗୁଣିକି ଲେଖିପାରିବ। 21 କେ 21 ଲେଖିଦେଇଛି। ତାହେଲେ ଦେଖ, ପ୍ରଥମେ ଏଠି କେତେ ଅଛି ନା 1357। ଦେଖ, ପ୍ରଥମେ ଅଛି ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜ୍ୟ। ଏଠି ଭାଜ୍ୟରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏବଂ ଭାଜକରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି ଭାଜକରେ କେତେ ଅଛି ନା 21। ହେଲା କି? ଭାଜକରେ କେତେ ଅଛି? 21। ଏବଂ ଭାଜ୍ୟର ପ୍ରଥମ ଦୁଇଟି ଅଙ୍କ ଅଛି 13। ତେଣୁ 21 ଠାରୁ 13 ସାନ। ହେଲା କି? ତେଣୁ ଆମେ କ'ଣ କରିବା? ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା, ଅର୍ଥାତ୍ ଏଇଟା ବାମ ପଟୁ ଭାଜ୍ୟର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବା, ଅର୍ଥାତ୍ 135। କେତେ? 135। ତାହେଲେ ଆଗେ ଆମେ ଖୋଜିବା 21 ପଣିକିଆରେ 135 ଅଛି କି ନାହିଁ। ହେଲା କି? 21 ପଣିକିଆରେ 135 ଅଛି କି ନାହିଁ ଦେଖ। 21 କେ 21, 21 ଦୁନେ 42, 21 ତିରି 64, ହେଲା କି? 21 84, 21 ପଞ୍ଚା 105, 21 126, 21 ସତା, ହେଲା କି? 21 ସତା କେତେ? 147 ଅଧିକ ହୋଇଯାଉଛି। ହେଲା କି? ତାହେଲେ କେତେ ପଡ଼ିବ? 2100 126। ଜାଣିପାରୁଛ କି? 21 ସତା 147 ଅଧିକ ହେଇଯାଉଛି। ଆମର ଦରକାର 135, ତେଣୁ 135 ନାହିଁ। ତା ତଳକୁ କେତେ ଅଛି ନା 126 ଅଛି। 21 126। ତେଣୁ ଆମେ କେତେ ପକେଇବା? 2100 126 ପକେଇଲେ। ତାପରେ କ'ଣ କରିବା? ଫେଡ଼ିଦେବା। ତାପରେ କ'ଣ କରିବା ପିଲାମାନେ? ଫେଡ଼ିଦେବା। ତେଣୁ 5ରୁ 6 ଯାଇପାରିଲେନି। ଦେଖ, 5ରୁ 6 ଯାଇପାରିଲେନି। ଏଠୁ ଆଣିଲେ 1 10, 1 10 ଏଠି କରିଦେଲେ କେତେ ହେଲା? 15। ହେଲା କି? 15ରୁ 6 ଗଲେ କେତେ? 15ରୁ 6 ଗଲେ କେତେ? 9। 3ରୁ 1 ଦେଇଦେଇଛି ଏଠି 2। ହେଲା କି? 3ରୁ 1 ଦେଇଦେଲା କେତେ? 2। 2ରୁ 2କୁ 2 ଗଲେ 0, 1କୁ 1 ଗଲେ 0। ହେଲା କି? ତାହେଲେ ବଳିଲା କେତେ? 9 ବଳିଲା। କେତେ ବଳିଲା? 9। ତାପରେ ଦେଖ, ଏପଟରେ ଆଉ ଗୋଟେ ଅଙ୍କ ରହିଯାଇଛି। ତାହେଲେ ଏଇ ଅଙ୍କଟା ଓହ୍ଲେଇ ଦେଲେ 97। ପୁଣି ଖୋଜିବା 21 ପଣିକିଆରେ 97 ଅଛି କି ନାହିଁ। ଦେଖ, ହେଲା କି? 21 କେ 21, 21 ଦୁନେ 42, 21 ତିରି 63, 21 ଚଉ 84, 21 ପଞ୍ଚା 105। ଅଧିକ ହେଇଯାଉଛି। ହେଲା କି? ତାହେଲେ କେତେ ପକେଇବା? 21 ଚଉ 84। ତାହେଲେ କେତେ ପକେଇଲେ? 21 ଚଉ 84, 21 ଚଉ 84। ହେଲା କି? କେତେ ପକେଇଲେ? 21 ଚଉ 84। ଏଥର ଫେଡ଼ି ଦିଅ। 7ରୁ 4 ହେଲେ କେତେ? 3। ଦେଖ ପିଲାମାନେ, 21 ଚଉ 84 ପଡ଼ିଲା। ତାହେଲେ ଫେଡ଼ି ଦିଅ, କେତେ ହେଲା ନା 7ରୁ 4 ଗଲେ 3, 9ରୁ 8 ଗଲେ କେତେ? 1।
9ରୁ 8 ଗଲେ କେତେ? 1। ତାହେଲେ କେତେ ବଢ଼ିଲା ଏଥର ଭାଜ୍ୟ ଭାଗଶେଷ କେତେ ବଢ଼ିଲା ନା ଭାଗଶେଷ ବଢ଼ିଲା 13। ତାହେଲେ ଦେଖ, ହରଣ ପ୍ରକ୍ରିୟାରେ କ'ଣ ହେଲା ନା ଭାଜ୍ୟ ହେଲା 1357, ଭାଜକ ହେଉଛି 21, ଭାଗଫଳ ହେଉଛି 64, ଭାଗଶେଷ ହେଉଛି 13। ହେଲା କି? ତାହେଲେ ହରଣ ପ୍ରକ୍ରିୟାଟି, ତାହେଲେ ମଞ୍ଜୁ ଭାବିଲା, ମୋର ହରଣ ପ୍ରକ୍ରିୟାଟି ଠିକ୍ ହେଲା କି? 13ଟି ବଳି ପଡ଼ିଲାଣି। ହେଲା କି? କ'ଣ ଭାବିଲା? ମୋ ହରଣ ପ୍ରକ୍ରିୟାଟି ଠିକ୍ ହେଲା କି ନାହିଁ? କ'ଣ 13ଟି ବଳି ପଡ଼ିଲାଣି ଆସିକିରି? ତାହେଲେ ସେ କ'ଣ କଲା? ତାହେଲେ ହରଣ ପ୍ରକ୍ରିୟାଟି ଠିକ୍ ନାହିଁ ପରୀକ୍ଷା କରିବା ପାଇଁ ସାରଙ୍କ ସୂତ୍ର ଅନୁସାରେ ବ୍ୟବହାର କଲା। ଦେଖ, ସୂତ୍ରଟି କ'ଣ ନା ସୂତ୍ର କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣାଣ ଭାଗଫଳ ମିଶାଣ ଭାଗଶେଷ। ଦେଖିବା ପିଲାମାନେ, ଆମ ହରଣଟି ଠିକ୍ ଅଛି କି ନାହିଁ। ତାହେଲେ ଭାଜକ ହେଲା କି? ଭାଜକ କେତେ ଅଛି ନା ଭାଜକ ଅଛି 21, ଗୁଣନ ଭାଗଫଳ କେତେ ଅଛି? 64, ଭାଗଶେଷ କେତେ ଅଛି? 13। ଦେଖିବା, 64ରେ 21 ଦେଖ ଗୁଣିବା। 64ରେ 21 ଗୁଣିଲେ ଏଇଠି ଦେଖ, ହେଲା କି? ଏଇଠି ଗୁଣିଦେଲେ 2 2, 64ରେ 21 ଗୁଣି ଦେବା, ଦେଖିବା କେତେ ହେଉଛି। 1 4 4, 1 6 6, 1 6 ଗୁଣିଲେ 2 6 8, 200 କେତେ ହେଲା? 12। 4 ମିଶାଇ ଦିଅ, 4 କେ 4 ହେଲା କି? 8 6 14ରୁ 4 ରଖିନେଲା 1, 2 1 3, 1 1, 1344। କେତେ ହେଲା? 1344 ମିଶାଣ 13 ମିଶାଇଲେ କେତେ ହେବ? 1357। ହେଲା କି? ଏଠାରେ ଦେଖ, 1357ଟି ଭାଜ୍ୟ ଅଛି କି ନାହିଁ? ହେଲା କି? ଏଇଟା ପାଇଗଲାଣି କି ନାହିଁ? ଏଇଟା ପାଇଲେ ଆମର ଭାଜ୍ୟ। ତାହେଲେ ଏଥରକ ହରଣ ପ୍ରକ୍ରିୟାଟି ଠିକ୍ ଅଛି। ଆମେ ଜାଣିଲେ କ'ଣ? ହରଣ ପ୍ରକ୍ରିୟାଟି ଠିକ୍ ଅଛି।
ଶିକ୍ଷକ ମଞ୍ଜୁକୁ ପଚାରିଲେ, ମଞ୍ଜୁ, ବିସ୍କୁଟ ଗୁଡ଼ିକ ବାଣ୍ଟିଦେଲୁ? ମଞ୍ଜୁ କହିଲା, ହଁ ସାର୍, ମୁଁ ବିସ୍କୁଟ ଗୁଡ଼ିକ ବାଣ୍ଟିଦେଲି। ତାହେଲେ କେତେ ଗୁଡ଼ିଏ କ'ଣ ହେଲା ମୋତେ କହିଲୁ? ନା ମୁଁ ଦେଇଥିଲି କେତୋଟି ବିସ୍କୁଟ? ନା 1357ଟି ବିସ୍କୁଟ ସାର୍ ଆପଣ ଦେଇଥିଲେ। କେତେ ଜଣ ପିଲାଙ୍କୁ ବାଣ୍ଟିଲୁ? ନା 21 ଜଣ ପିଲାଙ୍କ ଭିତରେ ବାଣ୍ଟିଲି। ତାହେଲେ ଜଣକା କେତୋଟି ଲେଖାଏଁ ପଇଲା? ନା ଜଣକା 64 ଲେଖାଏଁ ବିସ୍କୁଟ ପଇଲା। ତାହେଲେ କେତୋଟି ବିସ୍କୁଟ ବଳି ପଇଲା? ନା 13ଟି ବିସ୍କୁଟ ବଳି ପଇଲା। ହେଲା କି? ତେଣୁ ଶିକ୍ଷକ ମଞ୍ଜୁଙ୍କର ଉତ୍ତରରେ ଖୁସି ହେଲେ ଏବଂ ମଞ୍ଜୁକୁ ଆଉ କେତୋଟି ଭାଗକ୍ରିୟା ନିଜେ କରି ଭାଗଫଳ ନିର୍ଣ୍ଣୟ କରିବାକୁ କହିଲେ। ହେଲା କି? ଶିକ୍ଷକ କହିଲେ, ମଞ୍ଜୁ, ମୁଁ ଏଥରକ ତୋତେ ଆଉ କେତୋଟି ଭାଗକ୍ରିୟା ଗୁଡ଼ିକୁ ନିଜେ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବାକୁ ଦେଉଛି। ତୁମେ ଏବଂ ତୁମ ସାଙ୍ଗମାନଙ୍କ ସହିତ ମିଶି ଏହାର ଉତ୍ତର ଗୁଡ଼ିକ ବାହାର କର ଏବଂ ଉତ୍ତରଟି ଠିକ୍ ଅଛି କି ନାହିଁ ମିଳାଇ ଦେଖ। ହେଲା କି?
ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟିଏ ଭାଗକ୍ରିୟା ତୁମ ପାଇଁ କରିଦେଉଛି। ହେଲା କି? ଗୋଟେ ଭାଗକ୍ରିୟା ତୁମ ପାଇଁ କରିଦେଉଛି। କେତେ ଅଛି? 3464 ହରଣ 16। କେତେ ଭାଗଫଳ, କେତେ ଭାଗଶେଷ କେତେ, ଆମେମାନେ ଦେଖିବା। ହେଲା କି? ତୁମେମାନେ 16ରେ ହରିବାକୁ ହେଲେ ତୁମେ କ'ଣ କରିବ ନା ଷୋଳକ ପଣିକିଆଟି ତୁମେ ଜାଣିଥିବା ଦରକାର। ଯଦି ଷୋଳକ ପଣିକିଆଟି ନ ଜାଣିଛ, ତାକୁ ଏହିପରି ଗୁଣି ଦେଇକରି ଷୋଳକ ପଣିକିଆଟି ଆଗେ 16 ନୂଆ ପର୍ଯ୍ୟନ୍ତ ବାହାରି କରିଦେବ। ହେଲା କି? ତାପରେ ଆମେ ଗୁଣନ କରିବାକୁ ସହଜ ହେବ। ଏଠି ଦେଖ, 16 ଅଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଭାଜ୍ୟର ଆଗେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବ। ହେଲା କି? ବାମ ପଟରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେବ। ଏଠି କେତେ? 34 ଅଛି। ତେଣୁ ଆଗେ ଦେଖିବ ଷୋଳକ ପଣିକାରେ 34 ଅଛି କି ନାହିଁ। ହେଲା କି? 16 କେ 16, 16 ଦୁନେ 32, 16 ତିରି 48, ଅଧିକ ହେଇଯାଉଛି। ତାହେଲେ 16 ଦୁନେ ପକେଇବା। 16 ଦୁନେ 32 ପକେଇବା। 16 ଦୁନେ 32। ଫେଡ଼ ଏଥରକ, 4ରୁ 2 ଗଲେ 2। ହେଲା କି? 4ରୁ 2 ଗଲେ 2। ଏଠି ଆଉ ଗୋଟେ ସଂଖ୍ୟା ଗୋଟେ ଗୋଟେ କରି ଓହ୍ଲେଇବ। ତେଣୁ ଗୋଟେ ସଂଖ୍ୟା ଓହ୍ଲେଇଲା, କେତେ ଓହ୍ଲେଇଲା? 26 ହେଲା। ହେଲା କି? ତାହେଲେ ଦେଖିବ, ଗୋଟେ ଗୋଟେ କରି ସଂଖ୍ୟା ଓହ୍ଲେଇବ। ଏକାଥରେ ତୁମେ ଦୁଇଟାଙ୍କ ସଂଖ୍ୟା ଓହ୍ଲେଇବ ନାହିଁ, ଗୋଟେ ଗୋଟେ କରି ସଂଖ୍ୟା ତଳକୁ ଓହ୍ଲେଇବ। ତେଣୁ ଏଠି 6 ଓହ୍ଲେଇଲା। ତାହେଲେ 6 ଓହ୍ଲେଇଲା 26। ପୁଣି ଦେଖିବା ଷୋଳକ ପଣିକାରେ 26 ଅଛି କି ନାହିଁ। 16 କେ 16, 16 ଦୁନେ 32, ଅଧିକ ହେଇଯାଉଛି। ତାହେଲେ 16 କେ 16 ପଡ଼ିବ। 16 କେ 16, ଫେଡ଼ି ଦିଅ। 6ରୁ 6 ଗଲେ 0, 2ରୁ 1 ଗଲେ 1। ହେଲା କି? 6ରୁ 6 ଗଲେ 0, 2ରୁ 1 ଗଲେ 1। ତାପରେ ଓହ୍ଲେଇଲା ଆଉ ଗୋଟେ ସଂଖ୍ୟା ଏଠି ବାକି ଅଛି। ଦେଖ, ପୁଣି ଗୋଟେ ସଂଖ୍ୟା ଏଠି ଓହ୍ଲେଇଲା, କେତେ? 4, 104। ପୁଣି ଖୋଜିବ ଷୋଳକ ପଣିକାରେ 104 ଅଛି କି ନାହିଁ। ହେଲା କି? କାହିଁ? 16 କେ 16 ତିରି 48, 16 ଛଅ 64, 16 ପଞ୍ଚା 80, 16 ଛଅ 96, 16 ସତା 112। ହେଲା କି? 16 ସତା 112, ଅଧିକ ହେଇଯାଉଛି। ତାହେଲେ 1696 ପକାଇଦେବା। 1696 ଫେଡ଼ି ଦିଅ, କେତେ ହେଲା ନା 4ରୁ 6 ଯାଇପାରିଲେନି, 1 10 ଆଣିଲା। 14ରୁ 6 ଗଲେ 8, 8 ହେଲା 9, 9ରୁ 9 ଗଲେ 0, 1 ଗଲେ 0। ହେଲା କି? ତାହେଲେ ଏଇଟା ହେଲା ଭାଗଶେଷ। ଏଇଟା ହେଉଛି ଭାଗଶେଷ, ଏଇଟା ହେଉଛି ଭାଗଫଳ। ହେଲା, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ତାହେଲେ ଏଠି ଲେଖିଦିଅ, 216 ହେଉଛି ଭାଗଫଳ। ହେଲା କି? ଆଉ ଭାଗଶେଷ କେତେ ପଡ଼ିଲା? 8। ହେଲା କି? ତାହେଲେ ଏଇ ହରଣ ପ୍ରକ୍ରିୟାଟି ଠିକ୍ ଅଛି କି ନାହିଁ ଆମେ କେମିତି ଜାଣିବା ନା ସେଇ ସୂତ୍ର ବ୍ୟବହାର କରିବା। କେଉଁ ସୂତ୍ର ନା ସେଇ ସୂତ୍ର, ଭାଜ୍ୟ ସମାନ ଭାଜକ ଗୁଣାଣ ଭାଗଫଳ ମିଶାଣ ଭାଗଶେଷ। ହେଲା, ତାହେଲେ ଭାଜକ କେତେ ଅଛି ନା ଭାଜକ ଅଛି ଏଠି 16। 16 ଗୁଣନ ଭାଗଫଳ ହେଉଛି 216 ମିଶାଣ ଭାଗଶେଷ କେତେ? 8।
ଗୁଣି ଦିଅ। 216ରେ ଆଗେ 16 ଗୁଣି ଦିଅ। ହେଲା କି? 636ରୁ 6 ରଖି ନେଲା 3, 6 କେ 6 3 9, 6 ଦୁନେ 12, 1 6 6, 1 କେ 1, 1 ଦୁନେ 2। ଜାଣିପାରୁଛ ପିଲାମାନେ? ମିଶାଇ ଦିଅ। 6କୁ 6, 9 6 15ରୁ 5 ରଖି ନେଲା 1, 2 1 3 1 4, 2 1 3। କେତେ ହେଲା? 3456। 3456 ମିଶାଣ 8, ତା ଦେହରେ ପୁଣି 8 ମିଶାଇ ଦିଅ। ହେଲା କି? ହେଉଛି କି ନାହିଁ ଦେଖିବ। 8 6 14ରୁ 4 ରଖି ନେଲା 1, 5 1 6, 4 1 4, 3 1 3। ହେଲା କି? 3464। ଦେଖିଲ ପିଲା, ହେଲା କି ନାହିଁ? ଏଠି ଭାଜ୍ୟ କେତେ ଥିଲା? 3464। ବାହାରିଲା କି ନାହିଁ 3464? ଭାଜ୍ୟ ବାହାରିଲା। ହେଲା କି? ତାହେଲେ ଏଠି ଅତଏବ ଲେଖିବ, ଏଠାରେ ହରଣ ପ୍ରକ୍ରିୟାଟି ଠିକ୍ ଅଛି, ଠିକ୍ ଅଛି। ପିଲାମାନେ, ଏମିତି ତୁମେ କରିପାରିବ ତ? ହେଲା କି? ମୁଁ ଯେମିତି କଲି ତୁମେମାନେ ସେମିତି କରିବ। ଆଗେ ହରିବ, ହରିଲା ପରେ ଏଇ ସୂତ୍ର ବ୍ୟବହାର କରିବ। ସୂତ୍ର ବ୍ୟବହାର କରି ହରଣ ପ୍ରକ୍ରିୟାଟି ଠିକ୍ ଅଛି କି ନାହିଁ ଦେଖିବ। ମୁଁ ତୁମ ପାଇଁ କଟି କରିଦେଲି। ଆଉ ରହିଲା ଖ, ଗ, ଘ, ମ, ଚ। ହେଲା କି? ଆଉ ରହିଲା 3, 2, 5ଟି ଦେଲି ପ୍ରଶ୍ନ, ହୋମୱାର୍କ। ତୁମେମାନେ ଘରେ କରି ଏହାର ଫଟୋ ଉଠାଇ ବା ଭିଡ଼ିଓ କରି ମୋ ପାଖକୁ ପଠାଇବ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ।
ପିଲାମାନେ, ଏହା ସହିତ ମୁଁ ତୁମର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଆଉ 2 ନମ୍ବର ତୁମ ପାଇଁ ଘରୋଇ କାର୍ଯ୍ୟ କରିବାକୁ ଦେଉଛି, ହୋମୱାର୍କ। ତୁମେ କ'ଣ କରିବ? ଘରେ ବସି ଏଇ 1 ନମ୍ବର ଆଉ 2 ନମ୍ବର ଦୁଇ ଖଣ୍ଡ ହରଣ ଖାତାରେ କରିବ। ଖାତାରେ କରି ଏହାର ଫଟୋ ଉଠାଇ କିମ୍ବା ଏହାର ଭିଡ଼ିଓ କରି ମୋ ପାଖକୁ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।